ଓଡିଆଙ୍କ ବିରୋଧୀ ହୋଇ ନିଲମ୍ବିତ ହେଲେ ସିଇଓ। ମହଙ୍ଗା ପଡ଼ିଲା ନିଯୁକ୍ତି କ୍ଷେତ୍ରରେ ଅଣଓଡ଼ିଆଙ୍କ ଅଗ୍ରାଧିକାର। କିଛିଦିନ ତଳେ ଉତ୍କଳ ହସ୍ପିଟାଲରେ ଓପିଡି ମ୍ୟାନେଜର ନିଯୁକ୍ତି କ୍ଷେତ୍ରରେ ଅଣଓଡ଼ିଆ କେବଳ ଚାକିରି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞାପନ ଦେଇଥିଲେ ସେ। ଅଣଓଡ଼ିଆ ଆବେଦନକାରୀଙ୍କୁ ହିଁ ନିଯୁକ୍ତି ମିଳିବ ବୋଲି ସ୍ପଷ୍ଟ କରିଥିଲେ। ଏହାକୁ ସୋସିଆଲ ମିଡିଆରେ ଚାରିଆଡ଼ୁ ବିରୋଧ କରାଯାଇଥିଲା। ଅନେକ ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଥିଲେ। ଶେଷରେ ଉତ୍କଳ ହସ୍ପିଟାଲର ମ୍ୟାନେଜମେଣ୍ଟ ପକ୍ଷରୁ ସିଇଓକୁ ସସ୍ପେଣ୍ଡ କରାଯାଇଛି। ଏଥିସହ ହସ୍ପିଟାଲ ପକ୍ଷରୁ କୁହାଯାଇଛି, 99% ଓଡ଼ିଆଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି। ଆଲୋକ ଯେଉଁ ବିଜ୍ଞାପନ ଦେଇଥିଲେ, ସେ ତାଙ୍କର ବ୍ୟକ୍ତିଗତ ଥିଲା। ଏପଟେ ଆଲୋକ ଲୋଧ ମଧ୍ୟ ସୋସିଆଲ ମିଡିଆରେ ସମସ୍ତଙ୍କୁ ଏନେଇ କ୍ଷମା ପ୍ରାର୍ଥନା କରିଛନ୍ତି। କାହା ମନରେ ଆଘାତ ଦେବା ତାଙ୍କର ଲକ୍ଷ୍ୟ ନଥିଲା ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭୁଲବଶତଃ ବିଜ୍ଞାପନରେ ଆବେଦନକାରୀଙ୍କ ପ୍ରାର୍ଥୀ ଓଡ଼ିଶା ବାହାରର ଲେଖାଯାଇଥିଲା ବୋଲି ସେ କହିଛନ୍ତି। ଏହାସହ ସେ ଲେଖିଛନ୍ତି, ହସ୍ପିଟାଲରେ 700 କର୍ମଚାରୀଙ୍କ ମଧ୍ୟରୁ 98% କର୍ମଚାରୀ ଓଡ଼ିଶାର। ଅସାବଧାନତା ଯୋଗୁଁ ଏପରି ପୋଷ୍ଟ ହୋଇଥିଲା ବୋଲି ସେ କହିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।